ଜଗତପୁର ସ୍ଥିତ ପେପ୍ସିର ମୃଦୁପାନୀୟ କମ୍ପାନୀ ବରୁଣ ବିଭରେଜ ଲିମିଟେଡ୍ରେ ଏସ୍ଏମ୍ଭି ବିଭରେଜ ଲିମିଟେଡ୍ର ପୂର୍ବତନ ନିୟମିତ 108 ଜଣ ଠିକା ଶ୍ରମିକଙ୍କୁ ଛଟେଇ କରି ସେମାନଙ୍କୁ ବକେୟା ପ୍ରାପ୍ୟ ଦେଉନଥିବା ବେଳେ ଏବେ 135 ଜଣ ନିୟମିତ କର୍ମଚାରୀଙ୍କୁ ନୋଟିସ୍ ଜାରି କରିଛି। କାମ ନାହିଁ ତ ପ୍ରାପ୍ୟ ନାହିଁ। ଏପରିକି ଶ୍ରମିକମାନଙ୍କୁ ସ୍ୱଳ୍ପ ବେତନରେ ଏକ ନିର୍ଦ୍ଦିଷ୍ଟ ଠିକାଦାର ଅଧୀନରେ କାମ କରିବାକୁ ବାଧ୍ୟ କରାଯାଉଛି। ଏହାକୁ ପ୍ରତିବାଦ କରି ଏହି ଶ୍ରମିକମାନେ 2018 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ କରିଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା କଥା ଆନ୍ଦୋଳନରତ ଶ୍ରମିକମାନେ ପ୍ରକାଶ କରିଛନ୍ତି। ଏପରିକି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2018 ଏପ୍ରିଲ ମାସରେ ଉପଜିଲ୍ଲାପାଳ ଘଟଣାରେ ତଦନ୍ତ କରିଥିଲେ ଏବଂ ଜିଲ୍ଲା ଶ୍ରମ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ, ତତ୍କାଳୀନ ଜଗତପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ପରେ 2019 ଜାନୁଆରୀ 30 ତାରିଖରେ ରାଜ୍ୟ ଉପଶ୍ରମ କମିଶନର ତ୍ରିପାକ୍ଷିକ ଆଲୋଚନା ପରେ ଉକ୍ତ ଶ୍ରମିକମାନଙ୍କୁ ପ୍ରତ୍ୟକ୍ଷ ଭାବରେ କାମ ନେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଏବେ ପର୍ଯ୍ୟନ୍ତ କମ୍ପାନୀ କାର୍ଯ୍ୟକାରୀ କରାଗଲା ନାହିଁ। ଏଠି ପ୍ରଶ୍ନ ଉଠୁଛି, କାହା ସାହସରେ ନିଜକୁ ବଳିଆନ ଭାବୁଛି ଏହି କମ୍ପାନୀ? କାହା ସାହସରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ବେଖାତିର କରୁଛି ଏହି କମ୍ପାନୀ? ଏହା ପଛରେ ପ୍ରଶାସନ ଓ ରାଜନୀତି ବ୍ୟକ୍ତିମାନେ କମ୍ପାନୀ ସହିତ ଭିତିରିଆ ବୁଝାମଣା କରୁନାହାନ୍ତି ତ? କେବଳ ନିଜ ଭାଗ୍ୟକୁ ଆଦରି ଶ୍ରମିକମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ ଚଳାଇଛନ୍ତି। କିନ୍ତୁ ଭବିଷ୍ୟତରେ ଏହା ଯେ ଏକ ଅଶାନ୍ତିର ଆନ୍ଦୋଳନ ହେବ, ଏହା କହିହେବ ନାହିଁ।
ଆଜି ଧାରଣା କାହିଁକି ତୀବ୍ରତର ହେଇଛି? ଗତକାଲି ପୋଲିସ ପ୍ରଶାସନ ସହିତ ମ୍ୟାନେଜମେଣ୍ଟର କିଛି ଲୋକ ଆସିଥିଲେ, ଯେଉଁମାନେ ଟପ୍ ମ୍ୟାନେଜମେଣ୍ଟର ଅଛନ୍ତି। ସେମାନେ କହିଥିଲେ କାଲି ଆମର 11ଟା ସୁଦ୍ଧା ଆଲୋଚନା କରି ଯାହା ହେଇଛି ସମାଧାନ କରିଦେବା, କମ୍ପାନୀକି ଆଜ୍ ୟୁଜୁଆଲ୍ ଚଲେଇବା, ଆଉ ବିଶୃଙ୍ଖଳା ରହିବନି। କିନ୍ତୁ ଆଜି ଆସି ଦେଖିଲା ବେଳକୁ କମ୍ପାନୀର ପୋଲିସ ପ୍ରଶାସନର କିଛି ଅଫିସର କହୁଛନ୍ତି ଯେ ତାଙ୍କର ମାଲ ଯିବ, ତୁମେ ତାଙ୍କୁ ମାଲଟା ଛାଡ଼ିଦିଅ, ତାପରେ ତୁମର କମ୍ପାନୀ ବିଷୟରେ ଆଲୋଚନା କରିବେ। ସେ ଏଠୁ ମାଲ ନେଇଗଲା ପରେ ଏମାନଙ୍କ କଥା ବୁଝିବନି। ଇଭିନ୍ ଆମ ସହିତ ପରମାନେଣ୍ଟ ଲୋକ ମଧ୍ୟ ସହଯୋଗ କରିଛନ୍ତି ଏ ଷ୍ଟ୍ରାଇକ୍ରେ। ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ଯେଉଁ ବ୍ୟବସ୍ଥା ଅବ୍ୟବସ୍ଥା ବୁଝା ନଯାଇଛି, ସେତେବେଳେ ପର୍ଯ୍ୟନ୍ତ କମ୍ପାନୀର ଗାଡ଼ି ଛଡ଼ାଯିବନି କି ତାଙ୍କ ସିରପ୍ ଛଡ଼ାଯିବନି କି କୌଣସି କାର୍ଯ୍ୟ କରେଇ ଦେବୁ ନାହିଁ। ତାଙ୍କର ମ୍ୟାନେଜମେଣ୍ଟ ଆଲୋଚନା କରିବ, ସମାଧାନ ହେଇଯିବ, ଆମେ ତାଙ୍କୁ ଫ୍ରିଲି ଆମେ ଶୃଙ୍ଖଳା ଭାବେ ତା ଭିତରୁ କମ୍ପାନୀକୁ ଛାଡ଼ିବୁ ଆଉ ନିଜ ମଧ୍ୟ କରିବୁ କାମ।
ସୋଡ଼ା ପ୍ରଡକ୍ସନ୍ କଲା 25 ତାରିଖ ପରେ ଆମକୁ 26 ତାରିଖ ଯେଉଁ ସସ୍ପେନ୍ସନ୍ ପ୍ରଡକ୍ସନ୍ କରିକିରି ଆମକୁ ପରମାନେଣ୍ଟ ଲୋକଙ୍କୁ ବାହାରେ ବସେଇଛନ୍ତି ଏବଂ ସସ୍ପେନ୍ସନ୍କୁ ଉଠାଉନାହାନ୍ତି କି ଆମକୁ ଭିତରେ ନେଇ କାମ କରିବା ବ୍ୟବସ୍ଥା କରୁନାହାନ୍ତି। ମ୍ୟାନେଜମେଣ୍ଟ ଏଇଠି ଲୁଚୁଛି। ଆମ ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା ହେବା ପାଇଁ ଆମେ କହିଲୁ, ସେ ତିନି ଜାଗାରେ କେସ୍ ରଖିଛନ୍ତି, କେସ୍ ଯାଇକିରି ଆଟେଣ୍ଡ କରୁନାହାନ୍ତି କିମ୍ବା ସେଠି ଡିସାଇଡ଼୍ କରୁନାହାନ୍ତି। ବର୍ତ୍ତମାନ ଆମକୁ ପରମାନେଣ୍ଟ ଲୋକଙ୍କର କୌଣସି ଇସ୍ୟୁ ନାହିଁ। ଆଜିର ସିଚୁଏସନରେ ସେ ଆମେ କାଲି କଥା ହେଇଥିଲୁ, ଆଜି ଆମର କଥାବାର୍ତ୍ତା ଅଛି। ଆମକୁ ଟାଇମ୍ ଦେଇଛନ୍ତି, ସେ ଟାଇମ୍ ନ ହେବା ପୂର୍ବରୁ ଆସିକିରି ଆମକୁ ଏଠି କହୁଛନ୍ତି ଆମେ ଭିତରେ ଯିବୁ, 10ଟା ଗାଡ଼ି ଆଣି ଲୋଡ଼୍ କରିକି ଆଣିବୁ। କିନ୍ତୁ ଆମେ କାମ କରିବା ଲୋକ ଏବଂ ଆମେ ଗାଡ଼ି ଲୋଡ଼୍ କରିବା ଲୋକ, ଗାଡ଼ିର ବିଲ୍ କରିବା ଲୋକ, କିନ୍ତୁ ଆମକୁ ସେ ଜାଗାକୁ ନେବା ପାଇଁ କୌଣସି ଆମେ ଦାବି ରଖିଛୁ ଆମର ସସ୍ପେନ୍ସନ୍ ଯେଉଁ ପ୍ରଡକ୍ସନ୍ ସସ୍ପେନ୍ସନ୍କୁ ୱିଡ୍ର କରୁ ଏବଂ ଆମର ସାଲାରୀ ଦେଇନି, ସାଲାରୀଟାକୁ ଦେଉ।
ଦୀର୍ଘ 2 ବର୍ଷ ହେଲା ତାଙ୍କ କାର୍ଯ୍ୟାଳୟର ଯେଉଁ ଭଳିଆ ପରିସ୍ଥିତି କରିଛି ମଧ୍ୟ ସିଏ, ତାହା ମଧ୍ୟ ତାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ପରମାନେଣ୍ଟ ଲୋକ ଯେଉଁ ଦାବି ରଖୁଛନ୍ତି ତାହା ମଧ୍ୟ ନ୍ୟାୟ ମିଳିବା ଦରକାର। ଏବଂ ଫାଇନାଲ୍ ନ ହେବା ଯାକେ କମ୍ପାନୀ ଭିତରୁ ଏଣ୍ଟ୍ରି କରାଯିବ ନାହିଁ। ଅଲ୍ ଷ୍ଟାଫ୍, ଅଲ୍ ମେମ୍ବର, ତାଙ୍କ ଅଫିସିଆଲି କାହାକୁ ଛଡ଼ାଯିବ ନାହିଁ। ପ୍ରଶାସନ ଆଇଲେ ମଧ୍ୟ ଆମେ ଫେସ୍ କରିବୁ। ତାଙ୍କୁ ନ୍ୟାୟ ମିଳିଲେ, ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ଷ୍ଟ୍ରାଇକ୍।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।